ଟୋକିଓ ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଭାରତକୁ ସ୍ୱର୍ଣ୍ଣ ଦେଲେ ସଟଲର କୃଷ୍ଣା ନାଗର। ରୌପ୍ୟ ଆଣିଲେ ନୋଇଡା ଜିଏମ୍ ସୁହାସ ୟାଥିରାଜ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଭାରତର ପଦକ ସଂଖ୍ୟା 19କୁ ବୃଦ୍ଧି। କ୍ଲୋଜିଂ ସେରିମନିରେ ଭାରତ ପକ୍ଷରୁ ପତାକା ଧରିବେ ସୁଟର ଅବନୀ। ଆଜି ଗୁରୁଦିବସ। ଦେଶ 44 ଶିକ୍ଷକଙ୍କୁ ସମ୍ମାନିତ କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶିକ୍ଷକଙ୍କ ସମ୍ମାନରେ ଆଜିଠୁ 17 ପର୍ଯ୍ୟନ୍ତ ଦେଶ ପାଳୁଛି ଶିକ୍ଷକ ପର୍ବ। ଏପଟେ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ମନେ ପକାଇ ବିଭିନ୍ନ ସ୍କୁଲରେ ଭର୍ଚୁଆଲ ମୋଡ୍ରେ ପାଳିତ ହେଉଛି ଗୁରୁଦିବସ। ରାଜ୍ୟରେ ପୁଣି 100 ପାର 18 ବର୍ଷରୁ କମ୍ ବର୍ଗରେ କରୋନା ସଂକ୍ରମଣ। ଆଜି 131 ଶିଶୁ ଓ କିଶୋର ଆକ୍ରାନ୍ତ। 24 ଘଣ୍ଟାରେ ମୋଟ ପଜିଟିଭ ସଂଖ୍ୟା 805। ଦିନକରେ ମହାମାରୀ ନେଲା 7 ଜୀବନ। ଦେଶରେ ଦିନକରେ 42,000 ପାର କରୋନା ସଂକ୍ରମଣ। କେବଳ କେରଳରୁ ଚିହ୍ନଟ ହେଲେ 29,682 ପଜିଟିଭ। ଦେଶରେ 308 ଜଣଙ୍କ ମୃତ୍ୟୁ ମଧ୍ୟରୁ କେରଳରୁ 142। ସେପଟେ ନିପାହ ଭାଇରସ ସଂକ୍ରମଣରେ କେରଳରେ ଜଣେ ନାବାଳକ ମୃତ। ହାତୀଦାନ୍ତ ଚୋରାଚାଲାଣ ଲିଙ୍କରେ ଭଦ୍ରକ ଆଗରପଡ଼ାରେ ଏସ୍ଟିଏଫ୍ ଓ ବନ ବିଭାଗର ଚଢ଼ାଉ, 3 ଗିରଫ ସୂଚନା। ଅନ୍ୟପଟେ ସୋର ରେଞ୍ଜ କୁପାରୀ ବିଟ୍ ହାଉସ୍ ଅଞ୍ଚଳରୁ ହାତୀଦାନ୍ତ ଜବତ। 5 ଜଣଙ୍କୁ ଅଟକ ରଖି ବନ ବିଭାଗର ପଚରାଉଚରା। କାଲିଠୁ ରାଜ୍ୟରେ ହୋଇପାରେ ଲଘୁଚାପ ବର୍ଷା। ଉତ୍ତର ପୂର୍ବ ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। 6, 7 2 ଦିନ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଓଭାଲ ଟେଷ୍ଟରେ ଟିମ୍ ଇଣ୍ଡିଆର ଦମଦାର ପ୍ରତ୍ୟାବର୍ତ୍ତନ। ବିଦେଶ ମାଟିରେ ରୋହିତ ଶର୍ମାଙ୍କ ପ୍ରଥମ ସେଞ୍ଚୁରୀ। ତୃତୀୟ ଦିନ ଶେଷ ସୁଦ୍ଧା ଭାରତ 171 ରନ୍ରେ ଆଗୁଆ। ଆଜି ଚତୁର୍ଥ ଦିନରେ 270 ରନ୍ରୁ ଆରମ୍ଭ ହେବ ମ୍ୟାଚ୍।